Ajay Kumar Panda, Joint Secretary, Odisha Publisher and Bookseller Association. ବହୁତ ଖୁସି ଲାଗିଲା, ଯେହେତୁ ବର୍ତ୍ତମାନ ସେ 5ଟି ସଚିବ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ଓଡ଼ିଶା ପବ୍ଲିସର ଆସୋସିଏସନ୍ ତରଫରୁ ଆମେ ସଦସ୍ୟ 20 ଜଣ ସଦସ୍ୟ ସମସ୍ତେ ଆସିଥିଲୁ, ତାଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କର ପଦୋନ୍ନତି ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଲୁ। ଓଡ଼ିଆ ଭାଷା ସାହିତ୍ୟର କିଭଳି ବିକାଶ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କଲୁ। କାରଣ ଓଡ଼ିଶାରେ ବର୍ତ୍ତମାନ 8,000 ଏବଂ 60,000 ପ୍ରାଇମେରୀ ସ୍କୁଲ ଅଛି। ସ୍କୁଲ ପିଲାଙ୍କୁ କେମିତି ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ ଏବଂ ଓଡ଼ିଆ ଭାଷା ସାହିତ୍ୟର କେମିତି ବିକାଶ କଲେ ଓଡ଼ିଆ ଭାଷାର ଗୁରୁତ୍ୱଟା ଅଧିକା ହୋଇପାରିବ, ସେଥିପାଇଁ ଆମ ଓଡ଼ିଶା ପବ୍ଲିସର ଆସୋସିଏସନ୍ ସଦାସର୍ବଦା ଉଦ୍ୟମ କରିଆସିଛି। ସେଇଥିପାଇଁ ଆଜି ଆମେ ମାନ୍ୟବର ସଚିବଙ୍କୁ ଆସିଥିଲୁ ସାକ୍ଷାତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆମ ମୁଖ୍ୟମନ୍ତ୍ରୀ ତ ଓଡ଼ିଶାର ଜଣେ ଲେଖକ ଏବଂ ସର୍ବ ଭାରତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଖ୍ୟାତି ଅଛି ଏବଂ ସେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ବିକାଶ କରିବା ପାଇଁ ଅନେକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏହାକୁ ଗୁରୁତର ସହ ନେଇକରି ଏହାକୁ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଲେ।